ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ଭିଜିଲାନ୍ସ ରେଡ୍। ଅନୁଗୁଳ ଜିଲ୍ଲାର ଚାରୋଟି ସ୍ଥାନରେ ରେଡ୍ ଚାଲିଥିବା ସୂଚନା ମିଳିଛି। ଅନୁଗୁଳ କାରଡ଼ାଗାଡ଼ିଆ ସ୍ଥିତ ବାସଭବନରେ ଢେଙ୍କାନାଳ ଭିଜିଲାନ୍ସ ବିଭାଗ ଡିଏସ୍ପି ଅନୁଷ୍କା ସେନାପତିଙ୍କ ନେତୃତ୍ୱରେ ଅନୁଗୁଳ, ଢେଙ୍କାନାଳ, କଟକ ଟିମ୍ର 8 ଜଣିଆ ସଦସ୍ୟ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଅନୁଗୁଳ ଜିଲ୍ଲାର କରଡ଼ାଗାଡ଼ିଆ, ଲକେଇପଶି, ମଟିଆସାହି ଏବଂ ଶିକ୍ଷକପଡ଼ାରେ ଚଢ଼ାଉ ଜାରି ରହିଛି। ଘରୁ ବହୁ ନଗଦ ଟଙ୍କା ମିଳିଥିବାର ସୂଚନା ମିଳିଛି। ବୈକୁଣ୍ଠଙ୍କ ଭୁବନେଶ୍ୱର ଘରେ ସକାଳ 5ଟା ବେଳେ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲା। ଭିଜିଲାନ୍ସକୁ ଦେଖି କବାଟ ନ ଖୋଲି ଝରକା ବାଟ ଦେଇ ଟଙ୍କା ବିଡ଼ା ଫିଙ୍ଗି ଦେଇଥିଲେ। ଟଙ୍କା ବିଡ଼ା ଆଜବେଷ୍ଟ ଉପରେ ପଡ଼ିବା ଶବ୍ଦ ଶୁଣି ଆପାର୍ଟମେଣ୍ଟ ଲୋକେ ଡରି ଯାଇଥିଲେ। ସେୟାର ମାର୍କେଟରେ 50 ଲକ୍ଷ ନିବେଶ କରିଛନ୍ତି ବୈକୁଣ୍ଠ। ବହୁଥର ବିଦେଶ ଗସ୍ତ କରିଛନ୍ତି। ଏହା ସହ ଏକାଧିକ ପ୍ଲଟ୍ ଠାବ ହୋଇଛି। ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।